ଆଜିର ଭିଡ଼ିଓ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି lesson number 3, the Olympic Games, ଏଇ ଲେସନ୍ଟିକୁ ପଢ଼ିବା। ଠିକ୍ ଠିକ୍ ତୁମେ ଜାଣିବ, ମୁଁ ବ୍ୟକ୍ତିଗତ ଭାବେ ଅନଲାଇନ୍ କ୍ଲାସ୍ରେ ମଧ୍ୟ ତୁମମାନଙ୍କୁ ବୁଝେଇବି, କିନ୍ତୁ ଯେଉଁମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ପ୍ରୟାସ। ଦେଖିବା ଦ ଅଲିମ୍ପିକ୍ ଗେମ୍ସରେ କ'ଣ ଲେଖକ ଲେଖିଲେ। ପେଜ୍ ନମ୍ବର 53, ପେଜ୍ ନମ୍ବର 53 ଆମେ ପଢ଼ିବା। The ancient Olympic Games, ancient ମାନେ ପ୍ରାଚୀନ, ଅଲିମ୍ପିକ୍ ଖେଳ, ଗେମ୍ସ ମାନେ ଖେଳ, ପ୍ରାଚୀନ ଅଲିମ୍ପିକ୍ ଖେଳ ବିଗାନ ମାନେ ବିଗାନ ଷ୍ଟାର୍ଟେଡର ସିମିଲାର ୱାର୍ଡ, ଆରମ୍ଭ ହେଇଥିଲା in the valley of Olympia in Greece. Valley ତମେ ପଢ଼ିଥିବ ଉପତ୍ୟକା ବିଷୟରେ। ଉପତ୍ୟକା ଦୁଇ ପାହାଡ଼ ମଧ୍ୟ ଭାଗରେ ଥିବା ଏକ ସମତଳ ଭାଗକୁ କ'ଣ କୁହାଯାଏ? ଭ୍ୟାଲି। କ'ଣ ଲେଖା ହେଇଛି? Began in the valley of Olympia, Greece ଦେଶର ଅଲମ୍ପିଆ ନାମକ ଏକ ଉପତ୍ୟକା ରହିଛି, ଦୁଇ ପାହାଡ଼ ମଧ୍ୟବର୍ତ୍ତୀ ଏକ ବିସ୍ତାର ଅଲମ୍ପିଆ। ସେଇ ଅଲମ୍ପିଆରେ ଏଇ ଖେଳଟି ଆରମ୍ଭ ହେଇଥିଲା, ଅଲମ୍ପିକ୍ ଗେମ୍ସ। ତେଣୁ ତା ନାଁ ପଡ଼ିଛି କ'ଣ? ଅଲମ୍ପିକ୍ ଖେଳ। Thousands of years ago, ago ମାନେ ପୂର୍ବେ, ଥାଉଜାଣ୍ଡସ୍ ଅଫ୍ ଇୟର୍ସ ମାନେ ହଜାର ବର୍ଷ ତଳେ। ତେବେ ଆଜିର ଇତିହାସ ଇଏ ନୁହେଁ, ହଜାର ହଜାର ବର୍ଷ ତଳେ। ଥାଉଜାଣ୍ଡସ୍ ଲେଖା, ଖାଲି ଯଦି ଥାଉଜାଣ୍ଡ ଲେଖା ହେଇଥାନ୍ତା ଆମେ କହିଥାନ୍ତେ ହଜାର ବର୍ଷ ପୂର୍ବେ, କିନ୍ତୁ ଥାଉଜାଣ୍ଡସ୍ ଅଫ୍ ଇୟର୍ସ ମାନେ ହଜାର ହଜାର ବର୍ଷ ତଳେ ଅଲମ୍ପିଆ ଭ୍ୟାଲିରେ, ଅଲମ୍ପିଆ ଉପତ୍ୟକାରେ। କେଉଁଠି ଅଲମ୍ପିଆ ଭ୍ୟାଲିଟି ଅଛି? ଗ୍ରୀସ୍ ଦେଶର ଅଲମ୍ପିଆ ଭ୍ୟାଲିରେ ବା ଉପତ୍ୟକାରେ ଏଇ ପ୍ରାଚୀନ ଅଲମ୍ପିକ୍ ଖେଳର ଆରମ୍ଭ ହେଇଥିଲା, ଯାହାର ସଠିକ୍ ବର୍ଷ କିଛି ନିର୍ଦ୍ଦେଶ କରାଯାଇ ନାହିଁ। We don't know, ଆମେ ଜାଣିନାହୁଁ, ହାଉ କିପରି, ହ୍ୱାଇ କାହିଁକି, ହ୍ୱେନ୍ ମାନେ କେବେ, ଦେ ଫର୍ଷ୍ଟ ଷ୍ଟାର୍ଟେଡ୍, ସେଇ ଖେଳ କେବେ ଆରମ୍ଭ ହେଇଥିଲା ଆମେ ଜାଣିନାହୁଁ। ହଁ, ଏଠି ଲେଖକ ଲେଖିଛନ୍ତି ଏ ଖେଳଟି କିପରି ଆରମ୍ଭ ହେଲା, କ'ଣ ପାଇଁ ଆରମ୍ଭ ହେଲା ଏବଂ କେବେ ଆରମ୍ଭ ହେଲା, ତାର ଇତିହାସ କିଛି ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଏତିକି ଇତିହାସ ଜଣାଗଲା ଯେ କ'ଣ ନା ଅଲମ୍ପିଆ, ଯେହେତୁ ଅଲମ୍ପିଆ ଉପତ୍ୟକାରେ ଏହାର ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଇଥିଲା, ତେଣୁ ଏହି ଖେଳର ନାମ ପଡ଼ିଥିଲା କ'ଣ? ଅଲମ୍ପିକ୍ ଖେଳ। One of the stories about how the Olympic Games began mentions the great hero Hercules. ଆଚ୍ଛା, ଦେଖିବା ତେବେ ଗ୍ରୀସ୍ ଦେଶର ଏମିତି ଅନେକ ଗୁଡ଼ିଏ କିମ୍ବଦନ୍ତୀ ରହିଛି, କାହାଣୀ ରହିଛି। ସେଇ କାହାଣୀମାନଙ୍କ ଭିତରୁ ଗୋଟିଏ କାହାଣୀରେ ଉଲ୍ଲେଖ କରାଯାଇଛି, ଲେଖା ହେଇଛି ୱାନ୍ ଅଫ୍ the storeys ମାନେ ଅନେକ ଗୁଡ଼ିଏ କାହାଣୀ ଭିତରୁ ଗୋଟିଏ କାହାଣୀ, about how the Olympic Games, Olympic ଖେଳ କେମିତି ବିଗାନ ମାନେ ଆରମ୍ଭ ହେଇଥିଲା, ମେନସନ୍ସ ମାନେ ଉଲ୍ଲେଖ କରାଯାଇଛି ଦ ଗ୍ରେଟ୍ ହିରୋ ହେରକୁଲସ୍, ହରକୁଲେସ୍ ମଧ୍ୟ କହିଲେ ଚଳିବ। ଏକ ମହାନ ଯୋଦ୍ଧା ଥିଲେ, ବୀର ପୁରୁଷ ଥିଲେ, ଯାହାଙ୍କ ନାଁ ହରକୁଲସ୍ ଥିଲା। ତାକୁ ହେରକୁଲସ୍ ମଧ୍ୟ ପଢ଼ିଲେ ଆମେ ଚଳିବ। ସେଇ ଗ୍ରୀସ୍ ଦେଶର ଏକ ମହାନ ନାୟକ ଯାହାଙ୍କ ନାଁ କ'ଣ? ହେରକୁଲେସ୍। ତାଙ୍କ କାହାଣୀରେ ଉଲ୍ଲେଖ କରାଯାଇଛି ଏଇ ଅଲମ୍ପିକ୍ ଖେଳ ବିଷୟରେ। ଦେଖିବା, Hercules was famous, Hercules ପ୍ରସିଦ୍ଧ ଥିଲେ, ଫେମସ୍ ମାନେ ପ୍ରସିଦ୍ଧ, ଫର୍ his strength, strength ମାନେ ଶକ୍ତି, ହଁ, ଯାହାକୁ ଆମେ ହିନ୍ଦୀରେ ତାକତ କହୁଛେ, ବଳ। ତାଙ୍କ ନିଜ ବଳ ଯୋଗୁଁ ସେ ପ୍ରଖ୍ୟାତ ଥିଲେ। ମାନେ ହେରକୁଲେସ୍ ଏକ ବଳଶାଳୀ ବ୍ୟକ୍ତି ଥିଲେ, ଏକ ବଳଶାଳୀ ନାୟକ ଥିଲେ। The king of Mycenae was jealous because Hercules was more famous. ସେ ଯେଉଁ ରାଜ୍ୟର ନାୟକ ଥିଲେ, ଯେଉଁ ରାଜ୍ୟର ଏକ ବ୍ୟକ୍ତି ଥିଲେ, ସେଇ ରାଜ୍ୟର ରାଜା ୱାଜ୍ ଜେଲସ୍। ଜେଲସ୍ ମାନେ ଈର୍ଷାପରାୟଣ ହେବା, ଯାହାକୁ ଆମେ କହୁଛେ ଜଳିବା। ଜଣେ ଜଣେ ଥାଆନ୍ତି ଅନ୍ୟର ଈର୍ଷା ଚାହାନ୍ତି, ଅନ୍ୟକୁ ଦେଖି ବହୁତ ଜଳିବା ଭାବନା ତାଙ୍କ ଭିତରେ ଥାଏ। ହଁ, ତା ଘର ଏତେ ବଡ଼ ହେଇଗଲା, ମୁଁ ବି ତାରି ଭଳି ଗୋଟେ ଘର କରିବି, ସିଏ ଏମିତି ଭଲରେ ରହୁଛି, ତ ୟାକୁ କହନ୍ତି ଈର୍ଷା ଭାବ। ତେବେ ସେ ଯେଉଁ ମାଇସିନ୍ ରାଜ୍ୟର ରାଜା ଯିଏ, ସିଏ ହେରକୁଲେସଙ୍କ ପ୍ରତି ଈର୍ଷାପରାୟଣ ଥିଲେ। Was more famous than he was. କାରଣ କ'ଣ ଥିଲା ନା ହେରକୁଲସ୍ ଇଏ ରାଜାଙ୍କ ଠାରୁ ଅଧିକ ଲୋକପ୍ରିୟ ଥିଲେ, ପ୍ରସିଦ୍ଧ ଥିଲେ। ଜଣେ ରାଜା ସେ କେବେ ସହନ କରିପାରିବ କି ମୁଁ ଏ ଦେଶର, ଏ ରାଜ୍ୟର ରାଜା, ମୋତେ ଲୋକମାନେ ପସନ୍ଦ କରୁନାହାନ୍ତି, କିନ୍ତୁ ଇଏ ଗୋଟେ ସାମାନ୍ୟ ବଳଶାଳୀ ବ୍ୟକ୍ତି, ତାକୁ ଲୋକମାନେ ଏତେ ଆଦରୁଛନ୍ତି। ତେବେ ଏଇ କଥାକୁ ନେଇ ସେ ଯେଉଁ ରାଜା, ସେ ବହୁତ ଈର୍ଷାପରାୟଣ ଥିଲେ। He was sure, ସେ ନିଶ୍ଚିତ ଥିଲେ, sorry, so he ordered Hercules, ତେଣୁ ସେ ହେରକୁଲସକୁ ଆଦେଶ ଦେଲେ, ଅର୍ଡର ମାନେ ଆଦେଶ ଦେଲେ, ଟୁ do, କରିବା ପାଇଁ, ମେନି ଡିଫିକଲ୍ଟ, ଅନେକ ଅସାଧ୍ୟ, କଠିନ, ଆଣ୍ଡ ଡେଞ୍ଜରସ୍ ଟାସ୍କ, ଟାସ୍କ ମାନେ କାର୍ଯ୍ୟ, ଅନେକ ଗୁଡ଼ିଏ ବିପଦପୂର୍ଣ୍ଣ କାର୍ଯ୍ୟ, ଅନେକ ଗୁଡ଼ିଏ ଅସୁବିଧାପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ତାକୁ କହିଲେ। ମାନେ ଏମିତି କିଛି ତାକୁ ପରୀକ୍ଷା ନେଲେ ସେ ହେରକୁଲେସ୍ ଦ୍ୱାରା କି ହେରକୁଲେସ୍, ତୁ ଏଇ କଠିନ କାମ କର, ତୁ ଏ ବିପଦପୂର୍ଣ୍ଣ କାମ ତତେ କରିବାକୁ ପଡ଼ିବ। କାହିଁକି ନା ସେ ଈର୍ଷାପରାୟଣ ଥିଲେ, ଚାହୁଁଥିଲେ କେମିତି ହେରକୁଲେସ୍ ମରିଯାଉ, ତା ନାଁ ନିଶାନ ସବୁ ପଳେଇ ଯାଉ। ହଁ, ତେଣୁ ସେ ହେରକୁଲେସ୍ ଦ୍ୱାରା ଅନେକ ଏମିତି କଷ୍ଟସାଧ୍ୟ କାମ କରାଇଲେ, ତା ସହିତ ବହୁତ ବିପଦପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରାଇଲେ। He was sure, ସେ ନିଶ୍ଚିତ ଥିଲେ, that Hercules would die, ସେ ନିଶ୍ଚିତ ଥିଲେ କି ହେରକୁଲେସ୍ ନିଶ୍ଚୟ ମରିଯିବ। ଡାଏ ମାନେ ମରିଯିବା। While trying to do them, try ମାନେ ଚେଷ୍ଟା କରିବା। ଏଇସବୁ ଯେଉଁ କଷ୍ଟସାଧ୍ୟ କାର୍ଯ୍ୟ, ଏଇ ଯେଉଁ ବିପଦପୂର୍ଣ୍ଣ କାର୍ଯ୍ୟ କରୁ କରୁ ହେରକୁଲେସର ନିଶ୍ଚୟ ନିଶ୍ଚୟ ମୃତ୍ୟୁ ହେବ ବୋଲି ରାଜା ଜାଣିପାରିଥିଲେ। ହାଉଏଭର, ହେଲେ ମଧ୍ୟ, Hercules was not only strong, କିନ୍ତୁ ହେରକୁଲସ୍ ଅନ୍ୟ ପକ୍ଷରେ କେବଳ ବଳଶାଳୀ ବ୍ୟକ୍ତି ନଥିଲେ, କେବଳ ତାକତୱାର ମଣିଷ ନଥିଲେ, ବଟ୍ ଅଲସୋ ଭେରି କ୍ଲେଭର, କିନ୍ତୁ ସେ ଚତୁର ମଣିଷ ମଧ୍ୟ ଥିଲେ। ହଁ, ଭୀମ, ତମେ ମହାଭାରତରେ ଜାଣିଥିବ ଭୀମ, ତାଙ୍କ ଭିତରେ ଚତୁରତା କମ୍ କିନ୍ତୁ ବଳ ତା ଦେହରେ ଅଧିକ ଥିଲା। ହଁ, ବଳଶାଳୀ ବ୍ୟକ୍ତି ଥିଲେ। କିନ୍ତୁ ଇଏ ଯେଉଁ ହେରକୁଲେସ୍ ବିଷୟରେ ଆମେ ପଢ଼ୁଛେ, ହେରକୁଲେସ୍ ଉଭୟ ଜଣେ ବଳଶାଳୀ ମଣିଷ ଥିଲେ ଆଉ ଜଣେ ମଧ୍ୟ କ'ଣ ଥିଲେ? ଚତୁର ମଣିଷ ଥିଲେ। He found the ways, ସେ ଏମିତି ଉପାୟ ଖୋଜିଦେଲେ। ଫାଉଣ୍ଡ ମାନେ ଖୋଜିବା, ପାଇବା, we ମାନେ ରାସ୍ତା, ଉପାୟ। ସେ ଉପାୟ ଖୋଜି ପାଇଲେ ଅଫ୍ କମ୍ପ୍ଲିଟିଂ, ପୂର୍ଣ୍ଣ କରିବା ପାଇଁ, all the 12 dangerous and difficult task. ତାକୁ 12ଟି କଷ୍ଟସାଧ୍ୟ ବିପଦପୂର୍ଣ୍ଣ କାର୍ଯ୍ୟ ଦିଆଯାଇଥିଲା। କାହାକୁ? ହେରକୁଲେସକୁ। ରାଜାଙ୍କ ମନରେ ବିଶ୍ୱାସ ଥିଲା କି ହେରକୁଲେସ୍ ନିଶ୍ଚୟ ମରିଯିବ, ଏହି କଷ୍ଟସାଧ୍ୟ କିମ୍ବା ବିପଦପୂର୍ଣ୍ଣ କାର୍ଯ୍ୟ କରୁ କରୁ ମରିଯିବ। କିନ୍ତୁ ଗୋଟେ ପରେ ଗୋଟେ ଏମିତି 12ଟି ଅସାଧ୍ୟ କାର୍ଯ୍ୟକୁ ସେ କରି ଦେଖେଇଲେ। କିଏ? ହେରକୁଲସ୍। ମୃତ୍ୟୁ ତାଙ୍କର ହେଲା ନାହିଁ। ଏଥିରୁ ଜାଣିପାରୁଛେ ଆମେ ସେ ବଳଶାଳୀ ଆଉ ଚତୁର ମଧ୍ୟ। ଚତୁରତାର ସହିତ ସେ କାର୍ଯ୍ୟକୁ କେମିତି, କଷ୍ଟସାଧ୍ୟ କାର୍ଯ୍ୟକୁ କେମିତି ସହଜ ଉପାୟରେ କରିବେ, ସେ ରାସ୍ତା ଖୋଜି ପାରିଲେ। ଜିଅସ୍, ଦେଖ, ଗ୍ରୀକ ଲୋକମାନଙ୍କର ଭଗବାନଙ୍କର ନାଁ କ'ଣ? ଜିଅସ୍। ଯେମିତି ଆମେ ଆମ ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ, ମହେଶ ବୋଲି କହୁଛେ, ଠାକୁରମାନଙ୍କୁ ନାଁ ଉଚ୍ଚାରଣ କରୁଛେ, ଏମିତି କେତେ ଦେବୀମାନେ ଅଛନ୍ତି, ତାଙ୍କ ନାଁ ସବୁ ଆମେ ଜାଣିଛେ, ସରସ୍ୱତୀ, ଲକ୍ଷ୍ମୀ, ଏସବୁ ଦେବୀ। ସେମିତି ସେଠି ଗ୍ରୀସର ଭଗବାନଙ୍କୁ ସେମାନେ ଜିଅସ୍ ବୋଲି କହନ୍ତି। ଦେଖ, ଲେଖା ହେଇଛି ଦ କିଙ୍ଗ ଅଫ୍ ଗଡ୍ସ, ରାଜାମାନଙ୍କର ଦେବତା। ହେଲା କି ଯେ ରାଜା, ସେ ଯେଉଁ ରାଜାଙ୍କର ଦେବତା ଥିଲେ ଜିଅସ୍, ୱାଜ୍ ସୋ ହ୍ୟାପି, ସିଏ ପ୍ରସନ୍ନ ହେଇଗଲେ, ସେ ଖୁସି ହେଇଗଲେ, that he ଟୁକ୍ ହେରକୁଲସ୍, ସେ ହେରକୁଲସ୍ଙ୍କର ବୀରତ୍ୱ ସହିତ, ବୀରତ୍ୱରେ ଖୁସି ହୋଇ, ତାଙ୍କ ବଳ, ତାଙ୍କ ଚତୁରତାର ସହିତ ଯେଉଁ କାର୍ଯ୍ୟ କଲେ, ସେ ଚତୁରତା ଦେଖି ଏବଂ ଏଇଭଳି ବଳଶାଳୀ ବ୍ୟକ୍ତିର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ସେ ତାକୁ କ'ଣ କଲେ? That he ଟୁକ୍ ହେରକୁଲସ୍, ସେ ହେରକୁଲସ୍କୁ ନେଇଗଲେ, ଟୁ ମାଉଣ୍ଟ ଅଲମ୍ପସ୍, ଅଲମ୍ପସ୍ ପର୍ବତକୁ ତାକୁ ନେଇଗଲେ। ମାଉଣ୍ଟ ମାନେ ପର୍ବତ। To live among the gods, କହିଲେ ତୋର ସ୍ଥାନ ଏଠି ନୁହେଁ, ତୋର ସ୍ଥାନ ଆମ ଦେବତାମାନଙ୍କ ସହିତ ରହିବାର ସ୍ଥାନ। ତେବେ ଯେମିତି ଆମେ ଜାଣିଛେ, ଆମ ହିନ୍ଦୁ ଧର୍ମରେ ଅଛି କ'ଣ, ଦେବତାମାନଙ୍କର ସ୍ଥାନକୁ କ'ଣ ଆମେ କହୁଛେ? ସ୍ୱର୍ଗଲୋକ। ସେମିତି ସ୍ୱର୍ଗଲୋକକୁ ନେଇଗଲେ କିଏ? ରାଜାଙ୍କର ଯିଏ ଦେବତା, ସିଏ ଆସି ତାକୁ ନେଇଗଲେ। ତାଙ୍କ କାମରେ ସନ୍ତୁଷ୍ଟ ହେଇ ତାକୁ ନେଇଗଲେ ସେଠିକି। କହିଲେ, ତୋର ସ୍ଥାନ ଏଠି ନୁହେଁ, ତୁ ଚାଲ ଆମ ସାଙ୍ଗରେ ଦେବତାମାନଙ୍କ ଗହଣରେ ରହିବୁ। ହି ଅଲସୋ ବିଗାନ, ସେ ଆରମ୍ଭ କରିଥିଲେ, the Olympic Games in the honour of Hercules. ସେଇ ଦେବତାମାନଙ୍କର ରାଜା ଯିଏ, ସରି, ରାଜାମାନଙ୍କର ଯେଉଁ ଦେବତା ଯିଏ, ସେ କ'ଣ କରିଥିଲେ? ଅଲମ୍ପିକ୍ ଗେମ୍ ଆରମ୍ଭ କରିଥିଲେ। କାହାଙ୍କ ସମ୍ମାନାର୍ଥେ? ଅନର ମାନେ ତାକୁ ହନର ପଡ଼ିବାନି, ଅନର, ଅନର ଅଫ୍ ହେରକୁଲସ୍।
ଏଇ ହେରକୁଲସ୍ ଭଳି ଏକ ବଳଶାଳୀ ଜଣେ ଚତୁର ବ୍ୟକ୍ତିର ସମ୍ମାନ ପାଇଁ ସେଇ ଭଗବାନ କ'ଣ କରିଥିଲେ? ଅଲମ୍ପିଆ ଉପତ୍ୟକାରେ ୟାଙ୍କ ନାଁରେ ଖେଳ ଆରମ୍ଭ କରିଥିଲେ, ଯେଉଁ ଖେଳର ନାଁ ହେଲା କ'ଣ? ଅଲମ୍ପିକ ଖେଳ। ଏବେ ଆମେ SGP 1 ପଢ଼ି ସାରିଲେ, ଯେଉଁଥିରେ ତିନିଟା ପ୍ୟାରାଗ୍ରାଫ ଥିଲା। ଏବେ ଆମେ SGP 2 ଆଡ଼କୁ ଅଗ୍ରସର ହେବା। SGP 2ରେ ଦେଖିବା କ'ଣ ଲେଖା ହେଇଛି ଅଲମ୍ପିକ ବିଷୟରେ। ଇଏ ତ ଗଲା ପ୍ରାଚୀନ ଅଲମ୍ପିକ ଖେଳ ବିଷୟରେ କିଛି କିମ୍ବଦନ୍ତୀ, କିଛି ଅସତ୍ୟ ଘଟଣା, ଅନୁମାନ କରାଯାଏ ଏଇଆ ହେଇଥାଇପାରେ। କିନ୍ତୁ ଆଧୁନିକ ଅଲମ୍ପିକ ଖେଳର ଆରମ୍ଭ, ତାର ଜନକ କିଏ, ତାକୁ କିଏ ଆରମ୍ଭ କରିଥିଲେ କିଏ, ଆମେ ଏ ବିଷୟରେ SGP 2ରେ ପଢ଼ିବା। Many hundred years later, ବହୁତ ଶହ ବର୍ଷ ପରେ, in 1896, 1896 ମସିହାରେ, ଏ ୟଙ୍ଗ ଫ୍ରେଞ୍ଚମ୍ୟାନ୍, ଫରାସୀ ଲୋକ, ଫ୍ରେଞ୍ଚମ୍ୟାନ୍ ମାନେ ଫ୍ରାନ୍ସର ଲୋକମାନଙ୍କୁ ଫ୍ରେଞ୍ଚ ବୋଲି କୁହାଯାଏ। ତମେ ଇତିହାସରେ ପଢ଼ିଥିବ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, ହଁ, ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ 1600 ମସିହାରେ ସ୍ଥାପନା ହେଲା, 1664ରେ ତାଙ୍କୁ କମ୍ପିଟ୍ କରିବା ପାଇଁ, ତାଙ୍କ ସହିତ ସ୍ପର୍ଦ୍ଧା କରିବା ପାଇଁ ଆଉ ଗୋଟେ କମ୍ପାନୀ ସ୍ଥାପନା ହେଇଥିଲା, French East India Company. French କହିଲେ ଫରାସୀ ଲୋକମାନଙ୍କୁ ବୁଝାଯାଏ। ଏ ଲେଖା ହେଇଛି, ୟଙ୍ଗ, ଗୋଟେ ଯୁବକ, ହଁ, ଫରାସୀ ବ୍ୟକ୍ତି ଜଣେ, ନେମ୍ଡ, ତାଙ୍କ ନାଁ କ'ଣ ଥିଲା? ବ୍ୟାରନ୍ ପିରି ଡି କବର୍ଟିନ୍। ମନେ ରଖିବ ତାଙ୍କ ନାଁ ବ୍ୟାରନ୍ ପିରି ଡି କବର୍ଟିନ୍, started the modern Olympic Games. ସେ ଆଧୁନିକ ଅଲମ୍ପିକ ଖେଳର ଆରମ୍ଭ କରିଥିଲେ। ହଁ, ତେଣୁ ୟାଙ୍କୁ ହିଁ କୁହାଯାଏ କ'ଣ? ଏଇ ପିରି ଡି କବର୍ଟିନକୁ କ'ଣ କୁହାଯାଏ? ବ୍ୟାରନ୍ ପିରି ଡି କବର୍ଟିନକୁ ଆଧୁନିକ ଅଲମ୍ପିକର ଜନକ ବୋଲି କୁହାଯାଏ, ପିତା ବୋଲି କୁହାଯାଏ। He wanted people from all over the world, ସିଏ ଚାହୁଁଥିଲେ, he wanted ମାନେ ସେ ଚାହୁଁଥିଲେ, people ଲୋକମାନଙ୍କୁ, from all over the world, ପୃଥିବୀର କୋଣ ଅନୁକୋଣରୁ ଲୋକମାନେ ଆସନ୍ତୁ, to come together, ସାଥୀ ହେଇ ଆସନ୍ତୁ, and compete, compete ମାନେ ସ୍ପର୍ଦ୍ଧା କରିବା, ହଁ, ପ୍ରତିଯୋଗିତା କରିବା, in a friendly spirit. ସେମାନେ ପ୍ରତିଯୋଗିତା କରନ୍ତୁ କେମିତି? In a friendly spirit ମାନେ ମିତ୍ରତାର ଭାବନାର ସହିତ। ସ୍ପିରିଟ୍ କହିଲେ ଭାବନା, ମିତ୍ରତାର ଭାବନା ସହିତ ସମସ୍ତେ ପୃଥିବୀର କୋଣ ଅନୁକୋଣରୁ ଲୋକମାନେ ଆସି ଖେଳନ୍ତୁ ଚାହୁଁଥିଲେ। କିଏ ଏକଥା? ସେ ଯେଉଁ ଫ୍ରାନ୍ସର ଜଣେ ଯୁବକ ବ୍ୟାରନ୍ ପିରି ଡି କବର୍ଟିନ୍, ଯିଏକି ଆଧୁନିକ ଅଲମ୍ପିକ ଖେଳର ଜନକ ଥିଲେ। ଫିଫ୍ଥ ପ୍ୟାରାଗ୍ରାଫ ଦେଖିବା। The Olympic Games are held once in every 4 years. ଯେମିତି ୱାର୍ଲଡ କପ୍ ପ୍ରତି 5 ବର୍ଷରେ ଥରେ ହୁଏ, ସେମିତି ଅଲମ୍ପିକ ଖେଳର ଆୟୋଜନ ପ୍ରତି 4 ବର୍ଷରେ ଥରେ ହୁଏ। The Olympic Games are held, held ମାନେ ଆୟୋଜନ କରିବା, once in every 4 years, 4 ବର୍ଷରେ ଥରେ ଆୟୋଜନ କରାଯାଏ। The Olympic symbol with five rings, ହଁ, ପରସ୍ପର ଛନ୍ଦା ଛନ୍ଦି ହେଇଥିବ ଏମିତି ପାଞ୍ଚଟି ରିଙ୍ଗ, ହଁ, ଗୋଟେ ରିଙ୍ଗ, ଦୁଇଟି ରିଙ୍ଗ, ତିନିଟି ରିଙ୍ଗ, ଏମିତି ପାଞ୍ଚଟି ରିଙ୍ଗ, ପାଞ୍ଚଟି ଗୋଲାକାର ରିଙ୍ଗ ଆର ହେଲା ସିମ୍ବଲ, ପ୍ରତୀକ ଏ ଖେଳର, stands for the unity of the five continents. ପାଞ୍ଚଟି କଣ୍ଟିନେଣ୍ଟ କହିଲେ ମହାଦେଶ। ଏ ଯେଉଁ ପାଞ୍ଚଟି ରିଙ୍ଗ କାହାକୁ ନିର୍ଦ୍ଦେଶ କରେ? ପାଞ୍ଚଟି ରିଙ୍ଗ ପାଞ୍ଚଟି ମହାଦେଶକୁ ନିର୍ଦ୍ଦେଶ କରେ। ହଁ, ଏବେ ଦେଖିବା, ଲେଖା ହେଇଛି, at least one of the colours of the rings. ସେ ଯେଉଁ ପାଞ୍ଚ ପ୍ରକାର ପାଞ୍ଚ ରଙ୍ଗର ରିଙ୍ଗ ସେ କାହାକୁ ନିର୍ଦ୍ଦେଶ କରେ? କୋଉ କୋଉ ରଙ୍ଗର ଲେଖା ହେଇଥିବ? ବ୍ଲୁ କଲର ଗୋଟେ, ବ୍ଲାକ୍ କଲର ଗୋଟେ, ରେଡ୍ କଲର ଗୋଟେ, ୟେଲୋ କଲର ଗୋଟେ, ଗ୍ରୀନ୍ କଲର। ଏ ପାଞ୍ଚ ରଙ୍ଗର ରିଙ୍ଗ ପରସ୍ପର ଛନ୍ଦା ହେଇଥିବ। ଛନ୍ଦା ହେବାର ଅର୍ଥ ହେଲା ଅଲ୍ ଟୁଗେଦର, ସାଥୀ ହେଇ ରହିବା, ମିତ୍ରତାର ବନ୍ଧନ। ତେବେ ଏଇ ପାଞ୍ଚଟି ମହାଦେଶର ଲୋକମାନେ, ମାନେ ଖେଳାଳିମାନେ ଏଇ ଖେଳରେ ଆସିକି ସମ୍ମିଳିତ ହେଇଥାନ୍ତି, ଖେଳିଥାନ୍ତି ଆଉ ମିତ୍ରତାର ବନ୍ଧନ ସହିତ, ମିତ୍ରତାର ଭାବନାର ସହିତ। ମେନି ପାର୍ଟ appears ମାନେ ପ୍ରକଟ ହୁଏ, in the flag of each country, ପ୍ରତି ଦେଶରେ, that takes part, ଯେଉଁ ଦେଶର ଖେଳାଳିମାନେ ଏହି ଖେଳରେ ଭାଗ ନେଇଥାନ୍ତି ସେମାନଙ୍କ ପତାକାରେ ଏକ ଫ୍ଲାଗ ମାନେ ପତାକା। ସେଇ ପତାକାରେ ଏଇ ପାଞ୍ଚଟି ରିଙ୍ଗ ଛନ୍ଦା ଛନ୍ଦି ହେଇଥିବାର ସିମ୍ବଲ ତମେ ଦେଖିବ, ପ୍ରତୀକ ଦେଖିବ, ଚିହ୍ନ ଦେଖିବ। ଦ ଅଲମ୍ପିକ ମୋଟୋ, ମୋଟୋ ମାନେ ସିଦ୍ଧାନ୍ତ, ମୋଟୋ ମାନେ ମୂଳ ମନ୍ତ୍ର। ଅଲମ୍ପିକର ମୂଳ ମନ୍ତ୍ର କ'ଣ ଥିଲା? Written in the Latin. Latin ଏକ ଭାଷା, ଲାଟିନ୍ ଭାଷାରେ ଲେଖା ହୁଏ। ଅଲମ୍ପିକର ମୂଳ ମନ୍ତ୍ର କ'ଣ? Swifter, higher and stronger. Swifter ମାନେ ତୀବ୍ର ଗତିରେ ଯିବା ବା ସ୍ପିଡରେ କାମ କରିବା, ହାୟର ମାନେ ଉଚ୍ଚ ଆଶାକୁ ଲାଙ୍ଘିବା, ଆଣ୍ଡ ଷ୍ଟ୍ରଙ୍ଗର ଏବଂ ବଳଶାଳୀ ହେବା। ତେବେ ଏଇ ତିନୋଟି ମୂଳ ମନ୍ତ୍ରକୁ ନେଇ ଗଠିତ କ'ଣ? ଅଲମ୍ପିକର ସିଦ୍ଧାନ୍ତ। କବର୍ଟିନ୍ ମାନେ କିଏ? ପିରି କବର୍ଟିନ୍ ଫେଲ୍ଟ ଇଟ୍ ଡେସ୍କ୍ରାଇବ୍ଡ ମାନେ ବର୍ଣ୍ଣିତ ହେବା, ବର୍ଣ୍ଣନା କରାଯିବା। The aim of great athletes, athletes ମାନେ ଖେଳାଳି। ଅଲମ୍ପିକର ଖେଳାଳିମାନଙ୍କୁ କ'ଣ କୁହାଯାଏ? Athletes all over the world. ଏଇ ଯେଉଁ ସିଦ୍ଧାନ୍ତକୁ ନେଇ, କୋଉ କୋଉ ସିଦ୍ଧାନ୍ତ? ସ୍ୱିଫ୍ଟର, ହାୟର, ଷ୍ଟ୍ରଙ୍ଗର, ଏଇ ତିନୋଟି ସିଦ୍ଧାନ୍ତକୁ ନେଇ ପୁରା ପୃଥିବୀର ଯେଉଁ ଯେଉଁ ଖେଳାଳି ସବୁ ଏଠି ଭାଗ ନେଇଥାନ୍ତି, ଅଂଶଗ୍ରହଣ କରିଥାନ୍ତି, ସେମାନେ ଏଇ ତିନୋଟି ସିଦ୍ଧାନ୍ତକୁ ନେଇକି ଖେଳିଥାନ୍ତି। ୱିକ୍ସ ବିଫୋର, ଖେଳ ହେବାର କିଛି ସପ୍ତାହ ପୂର୍ବରୁ, ଦ ଗେମ୍ସ ବିଗିନ୍, ସେଇ ଖେଳ ହେବାର ଆରମ୍ଭ ପୂର୍ବରୁ କିଛି ସପ୍ତାହ ପୂର୍ବରୁ, ଅ ଓମ୍ୟାନ୍, ଗୋଟେ ସ୍ତ୍ରୀ, ଗୋଟେ ମହିଳା, ଡ୍ରେସ୍ଡ, ଯିଏକି ସୁସଜ୍ଜିତ ହେଇଥାଏ, in Greek robes. Greek robes ମାନେ ଗ୍ରୀକ୍ ଦେଶର ପାରମ୍ପରିକ କପଡ଼ା, ପୋଷାକ। ଗ୍ରୀକ୍ ଦେଶର ପାରମ୍ପରିକ ପୋଷାକକୁ ସେ ପିନ୍ଧିଥିବ। Lights the Olympic torch. Torch ଏଠି ମଶାଲକୁ କୁହାଯାଏ। ହଁ, ଅଲମ୍ପିକ ଖେଳର ମଶାଲକୁ ସେ ଜଳାଏ। In the Olympia Valley in Greece. ସେ ଯେଉଁଠି ଖେଳ ହେଇଥିଲା ଆରମ୍ଭ, ପ୍ରାଚୀନ ଇତିହାସ କହେ କି ଅଲମ୍ପିଆ ଭ୍ୟାଲିରେ ଖେଳ ଆରମ୍ଭ ହେଇଥିଲା। ସେଇ ସ୍ଥାନରେ, ସେଇ ଅଲମ୍ପିଆ ଉପତ୍ୟକାରେ କ'ଣ କରିବ? ଯେଉଁ ମେନ୍ ଷ୍ଟାଡିୟମ, ସେଇଠି କ'ଣ କରିବ? ସେ ମଶାଲଟିକୁ ଜଳେଇବ ସେଇ ସ୍ତ୍ରୀ ଲୋକଟି। Many participant take turns. ସେ ମଶାଲଟି ଧରି ସେ ଦୌଡ଼ିବାକୁ ଆରମ୍ଭ କରିବ। ତା ହାତରୁ ଆଉ ଜଣେ, ତା ହାତରୁ ଆଉ ଜଣେ, ଯେତେ ଜଣ ଖେଳାଳି ଥିବେ ସେମିତି କ'ଣ କରିବେ? ପରସ୍ପର ପରସ୍ପରଙ୍କ ହାତରୁ ସେ ମଶାଲଟିକୁ ନେଇ କିଛି ବାଟ ଦୌଡ଼ନ୍ତି। ଆର ଅର୍ଥ କ'ଣ କି ଆମେ ସମସ୍ତେ ଏକାଠି, ଆମେ ମିତ୍ରତାର ବନ୍ଧନରେ ବାନ୍ଧି ହେଇଛୁ, ଆମ ଭିତରେ ଶତ୍ରୁତା ନାହିଁ। Many participant take turns. Take turns ମାନେ ଜଣଙ୍କ ବଦଳରେ ଜଣେ ନେବା, with the torch through different countries. ଅନ୍ୟାନ୍ୟ ବିଭିନ୍ନ ଦେଶରୁ ଆସିଥିବା ଲୋକମାନେ କ'ଣ କରନ୍ତି? ନିଜେ ନିଜେ ନିଜ ହାତକୁ ଟିକେ ମଶାଲ ନେଇଥାନ୍ତି ପବିତ୍ର ହେଇଯିବା ପାଇଁ। ଦ ଫାଇନାଲ ରନର, ଶେଷରେ ଯିଏ, ଫାଇନାଲ ରନର ମାନେ ଯିଏ ଶେଷରେ ଦୌଡ଼ୁଥାଏ, carries it to the stadium. Stadium ମାନେ ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆରେ ଖେଳ ହେଇଥାଏ, ବିରାଟ ଖେଳ। ଅଲମ୍ପିକ ଖେଳରେ ବିଭିନ୍ନ ପ୍ରକାର ଖେଳ ରହିଛି। ହଁ, ସେଇ ଷ୍ଟାଡିୟମକୁ ସେ ପ୍ରବେଶ କରେ just before the games began. ଯେମିତି ଖେଳ ଆରମ୍ଭ ହେବ, ଖେଳର ଜଷ୍ଟ କିଛି ସମୟ ପୂର୍ବରୁ ସେଇ ଶେଷ ଜଣକ ରନର ମଶାଲ ଧରିକି ପଡ଼ିଆ ଭିତରକୁ ପ୍ରବେଶ କରିବ। ଦ ଅଲମ୍ପିକ ଫ୍ଲେମ୍, ଫ୍ଲେମ୍ ମାନେ ଜ୍ୟୋତି, ଜଳୁଥିବା ବହ୍ନିକୁ କ'ଣ କୁହାଯାଏ? ଫ୍ଲେମ୍। ଦ ଅଲମ୍ପିକ ଫ୍ଲେମ୍ ମାନେ ଅଲମ୍ପିକ ମଶାଲ, is then kept burning. ସେଇ ମଶାଲଟିକୁ ସେମିତି ଜାଳି ରଖାଯାଏ। କେପ୍ଟ ବର୍ଣ୍ଣିଂ ମାନେ ଜାଳିକି ରଖାଯାଏ, until the game close. Close ମାନେ ବନ୍ଦ ହେବା। ଯେଉଁ ପର୍ଯ୍ୟନ୍ତ ଖେଳ ନ ବନ୍ଦ ହେଇଛି, ଖେଳ ସରିବା ପର୍ଯ୍ୟନ୍ତ ସେଇ ମଶାଲଟିକୁ ଜଳେଇକି ରଖାଯାଏ, ଆରମ୍ଭ ଦିନରୁ ଶେଷ ପର୍ଯ୍ୟନ୍ତ। ଯଦି ମାସେ ମାସେ ସମୟ ପର୍ଯ୍ୟନ୍ତ ଖେଳ ହେବ, ତା ଦେହରେ ସେ ମଶାଲକୁ ତେଲ ଦିଆଯାଇକି ଜଳାଯାଏ। ସେ ମଶାଲକୁ କେବେ ଲିଭିବାକୁ ଦିଆଯାଏ ନାହିଁ। The flame is put out. Put out ମାନେ ଲିଭାଇବା। ସେଇ ମଶାଲଟିକୁ ଲିଭା ଯାଇଥାଏ at the closing ceremony. Closing ceremony ମାନେ ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସ, ଉଦଯାପନ ଦିବସ, ଯେଉଁଦିନ ଖେଳ ସରିଥାଏ, ସେଇ ଖେଳ ଯେଉଁଦିନ ସରିଥାଏ, ସେଇଦିନ ସେ ମଶାଲଟିକୁ ଲିଭେଇ ଦିଆଯାଏ। It is time for all the athletes to return home. ଏବେ ସମସ୍ତ ଖେଳାଳିମାନଙ୍କୁ ଘରକୁ ଫେରିବାର ସମୟ ଆସିଯାଇଛି। ଯେମିତି ଖେଳ ସରିଗଲା, ଏବେ ସମସ୍ତେ ଘରକୁ ଯିବେ। There are some winners. ଏଇ ଖେଳରେ କେତେ ଜଣ ବିଜେତା ଥାଆନ୍ତି। ୱିନର୍ସ ମାନେ ବିଜେତା, ଆଣ୍ଡ ମେନି ଲୁଜର୍ସ, ଆଉ କେତେ ଜଣ ପରାସ୍ତକାରୀ ମଧ୍ୟ ଥାଆନ୍ତି, ହାରି ଯାଇଥିବା ଖେଳାଳି ମଧ୍ୟ ରହିଥାନ୍ତି। ୱିନର ମାନେ ବିଜେତା ଆଉ ଲୁଜର୍ସ ମାନେ ପରାଜିତା, ଯେଉଁମାନେ ପରାଜୟ ବରଣ କରିଥାନ୍ତି। The winners think about the hard work. ଯେଉଁମାନେ ଜିତିଥାନ୍ତି ସେମାନେ କ'ଣ ଭାବିଥାନ୍ତି କି ଆମେ କଠିନ ପରିଶ୍ରମ କଲୁ, ହାର୍ଡ ୱାର୍କ କଲୁ, ଆଣ୍ଡ ଟ୍ରେନିଂ, ଆଉ ତାଲିମ ମଧ୍ୟ ନେଲୁ, that they had to do to come to the games. ଯେଉଁ କଠିନ ପରିଶ୍ରମ ଯୋଗୁଁ ଆଜି ଆମେ ଖେଳରେ ଜୟ ଲାଭ କଲୁ। And many of them feel happy. ଆଉ ଏମାନଙ୍କ ଭିତରୁ ଅନେକ ଖେଳାଳିମାନେ ବହୁତ ଖୁସି ଅନୁଭବ କରିଥାନ୍ତି, that although they did not win, ଯେଉଁମାନେ ହାରି ଯାଇଥାନ୍ତି ସେମାନେ ଭାବିଥାନ୍ତି ଯଦିଓ ସେମାନେ ଜିତି ପାରିଲେ ନାହିଁ, they had the chance, ସେମାନଙ୍କୁ ଏକ ସୁଯୋଗ ମିଳିଲା, ଟୁ କମ୍ପିଟ୍ ମାନେ ପ୍ରତିଯୋଗିତା କରିବା ପାଇଁ, against the best players in the field. ସେମାନେ କ'ଣ ଭାବନ୍ତି କି ଦୁନିଆର, ପୃଥିବୀର ସବୁଠାରୁ ବେଷ୍ଟ ଖେଳାଳିଙ୍କ ସହିତ କମ୍ ସେ କମ୍ ଖେଳିବାର ସୁଯୋଗ ତ ମିଳିଲା, ଆମେ ହାରିଲୁ କ'ଣ ହେଇଗଲା। ପରହାପ୍ସ, ପ୍ରାୟ, ଦେ ଅଲସୋ ରିମେମ୍ବର, ସେମାନେ ମନେ ରଖନ୍ତି, the wonderful advice. Wonderful advice ମାନେ ସୁନ୍ଦର ଉପଦେଶ, that Baron de Coubertin gave. Baron de Coubertin ଯିଏକି ଏ ଖେଳର ଜନକ, ଯିଏ ଆରମ୍ଭ କରିଥିଲେ, ତାଙ୍କ ଦେଇଥିବା ଉପଦେଶକୁ ଖେଳାଳିମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ମନେ ରଖନ୍ତି। କ'ଣ ସେ ମେସେଜ ଦେଇଥିଲେ ବ୍ୟାରନ୍ ପିର ଡି କବର୍ଟିନ୍? କ'ଣ ମେସେଜ ଦେଇଥିଲେ? His message to all the Olympic participants was, ଅଲମ୍ପିକର ଖେଳାଳିମାନଙ୍କୁ ତାଙ୍କ ମେସେଜ କ'ଣ ଥିଲା? The most important thing in the Olympic Games is not to win but to participate. ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମାନେ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଲା କ'ଣ? ଅଲମ୍ପିକ ଖେଳରେ ଭାଗ ନେବା, ଅଲମ୍ପିକ ଖେଳରେ ଜିତିବା ନୁହେଁ। ତାହେଲେ ଜିତିବା ଠାରୁ ଅଧିକ।